ବୟସ ସେଞ୍ଚୁରୀ ପାର କଲାଣି। ଜୀବନରେ 100ଟି ବସନ୍ତକୁ ଦେଖି ସାରିଲେଣି, ତଥାପି ବି ନିଜ କର୍ମକୁ ଭୁଲି ନାହାନ୍ତି। ବୟସ ଯେ କେବଳ ଏକ ସଂଖ୍ୟା, ତାହା ଏଇ ମଉସାଙ୍କୁ ଦେଖିଲେ ସ୍ପଷ୍ଟ ହେଉଛି। ଯଦି ମନରେ ଦୃଢ଼ ଇଚ୍ଛା ଶକ୍ତି ଅଛି, ତେବେ ସବୁକିଛି ସମ୍ଭବ। ଏଇ କଥାକୁ ପ୍ରମାଣିତ କରି ଦେଖାଇଛନ୍ତି ଅନିଲ କର୍ମକାର। ଆରାମ କରିବା ବୟସରେ କମାର ଶାଳରେ ହାତୁଡ଼ି ମାଡ଼ରେ ଲୁହାକୁ ଦେଉଛନ୍ତି ନୂଆ ରୂପ। ତାଙ୍କ ହାତୁଡ଼ି ମାଡ଼ରେ ଚକଚକ୍ କରୁଛି ଲୁହା। ଏ କମାରଶାଳ ତାଙ୍କ ପାଇଁ କର୍ମଭୂମି। ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ରାମନଗରର ଅନିଲ କର୍ମକରଙ୍କ କଥା। ଏଇ ଦେଖୁନାହାନ୍ତି କେମିତି ରଡ ନିଆଁରେ ଲୁହାକୁ ତରଳେଇ ବିଭିନ୍ନ ସାମଗ୍ରୀ ତିଆରି କରୁଛନ୍ତି। ବୟସ 101 ହୋଇଥିଲେ ବି ହାର ମାନି ନାହାନ୍ତି ଅନିଲ। ନିଜ କର୍ମକୁ ଭଗବାନ ଭାବି ନିଷ୍ଠାର ସହ କାମ କରୁଛନ୍ତି। ଆଉ ଏ ପରିଣତ ବୟସରେ କାହା ଉପରେ ବୋଝ ନ ହୋଇ ନିଜର ନୀତିଦିନିଆ କର୍ମ ନିଜେ କରୁଛନ୍ତି।
বলবো, বাংলাদেশে যখন গণ্ডগোল হয় তখন আমি চৌদ্দুয়ারে এসেছিলাম। তো তখন আমার বয়স 35। 35। তারপরে রামনগর 1954, 1954 এই লোহালতা କାମ আর 70 বছর।
কি কাম করছে?
লোহা লতা କାମ। আগে তো সেমতি সার ওষুধ এসব ନଥିଲା বাংলাদেশে। তা সেই সব খাদ্য খাইয়ে স্বাস্থ্যটা ଟିକେ ভালো ছিল আর কি।
1952ରେ ବାଂଲାଦେଶ ଛାଡ଼ି 1952ରେ ଆସିଥିଲେ ଚୌଦ୍ୱାର ଚାରବାଟିରେ। ସେଇଠୁ ରାମନଗର ଆସିଲା। ଆସିଲା ପରେ ସେଇଦିନଠୁ କାମ ଚଲେଇଛି। ବାପାଙ୍କର ବୟସ ଏବେ 105। ଆଜି 70 ବର୍ଷ ହେଲା କାମ ଏ ଲୁହା କାମ କରୁଛି। ବାପାଙ୍କ ସାଙ୍ଗରେ ମୁଁ ବାପ ପୁଅ ଦୁଇ ଜଣ ମିଶି ଆମେ କାମ କରୁଛୁ। ଆମର କିଛି ଗଭର୍ଣ୍ଣମେଣ୍ଟର ସହାୟତା କିଛି ନାହିଁ, ଖାଲି ବାର୍ଦ୍ଧକ୍ୟ ଭତ୍ତାଟେ ପାଉଛି। ଆଉ କୌଣସି ଆଉ ରେସନ କାର୍ଡ଼ କିଛି ନାହିଁ। ଆଉ ଯେଉଁ କୁଟୀର ଶିଳ୍ପ ଯେଉଁ ହେଇଥିଲା ଡିକ୍ଲାରେସନ୍, ସେ ବି କିଛି ଆମେ ଗଭର୍ଣ୍ଣମେଣ୍ଟ ସହାୟତା ଆମେ ପାଉନୁ।
1919ରେ ବାଂଲାଦେଶର ଫରିଦପୁର ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ ଅନିଲ। 1950 ମସିହାର ସାମ୍ପ୍ରଦାୟିକ ଦଙ୍ଗା ପରେ 1952 ମସିହାରେ ଓଡ଼ିଶାର ଚୌଦ୍ୱାରରେ ପରିବାର ସହ ଶରଣାର୍ଥୀ ଭାବରେ ଆଶ୍ରୟ ନେଇଥିଲେ। ପରେ ଅବିଭକ୍ତ କଟକ ଜିଲ୍ଲାର ରାମନଗରଠାରେ ସରକାର ରହିବାକୁ ଅନୁମତି ଦେଇଥିଲେ। ସେହିଦିନଠୁ ସେ ନିଜର କୌଳିକ ବୃତ୍ତି ରୂପେ ଏହି ଲୁହା କାମକୁ ଧରି ଆଜି ଯାଏଁ ପରିବାର ପ୍ରତିପୋଷଣ କରୁଛନ୍ତି। ସରକାରୀ ସାହାଯ୍ୟ କହିଲେ କେବଳ ବାର୍ଦ୍ଧକ୍ୟ ଭତ୍ତା, ରାସନ ଚାଉଳ ବି ମିଳୁନି ନା ବୃତ୍ତିକୁ ଆଧୁନିକକରଣ ପାଇଁ ସରକାରୀ ପ୍ରୋତ୍ସାହନ। ତଥାପି ବି ନିଜ ଭାଗ୍ୟକୁ ଆଦରି ପୁଅ ସହ କୌଳିକ ବୃତ୍ତିକୁ ଆଦରି ନେଇଛନ୍ତି ଶତାୟୁ ଅନିଲ।
ବର୍ତ୍ତମାନ ସେ ଆମ ଜେଜେଙ୍କୁ ହେବ 105 ବର୍ଷ। ଅତି ସୁନ୍ଦର ଲୋକଟିଏ। ଆଉ ତାଙ୍କ ବିଷୟରେ ଆଜ୍ଞା କ'ଣ କହିବି, ମୁଁ ଏଠି ତାଙ୍କ ପାଖରେ 15 ବର୍ଷ ହେଲା ମୁଁ ତାଙ୍କ ଘର ଭଡ଼ା ନେଇକି ଅଛି। ଆଉ କାମ ବି ଖଣ୍ଡମଣ୍ଡଳରେ ଆପଣ ଯେଉଁଠି ପଚାରିଦେବେ ଅନିଲ କର୍ମକାର ବୋଲି ଗୋଟେ ଲୋକ, ଆପଣ ଯାହାକୁ ପଚାରିଦେବେ ସେ କହେ ନାଇଁ ସେ ଲୁହା, ଆମ ସେ ବୁଢ଼ା ଲୋକଟି ଲୁହା କାମ। 105 ବର୍ଷ ଆଜି ପର୍ଯ୍ୟନ୍ତ ତାଙ୍କ ହାତ ଅଟକିନି। କାମ କର୍ମମଠ ଭାରି ଲୋକ। ମିନିମମ୍ ଆପଣ ଏଇଠୁ କିନା 1 କିଲୋମିଟର ଏଠି ତାଙ୍କର ବଜାର ଉପରେ ଘରେ ଆମେ ତାଙ୍କର ରହୁଛୁ, ସେ 1 କିଲୋମିଟର ଡେଲି ଚାଲିକି ଯିବା ଆସିବା କରନ୍ତି। କୌଣସି କାମରେ ବି ସେ ଅବହେଳା ନାହିଁ। ତାଙ୍କୁ ଲୋକ ବି ଏଠି ଭାରି ସମ୍ମାନ ଦିଅନ୍ତି। ଭାରି ଭଲ ଲୋକଟିଏ। ତାଙ୍କ ବାପ ପୁଅ ଏଇ କାମ କରିକି ବି ପେଟ ଗୁଜୁରାଣ ମେଣ୍ଟାନ୍ତି ଆଜ୍ଞା।
ଅନିଲ କର୍ମକାର ଏଠିକା ପୁରୁଣା ବାସିନ୍ଦା। ଆମେ 1952 ମସିହାରେ ଆମେ ଏଇଠି ବାଂଲାଦେଶରୁ ଆସିକି ରିଫ୍ୟୁଜି ହେଇଥିଲୁ। ତା ପର ବେଜରେ ସେମାନେ ଆସିଥିଲେ। ସେଇଦିନଠାରୁ ତାକୁ ଦେଖୁଛି, ଯେଉଁ ଯୁବକ ପିଲା ସେଇ ଏବେ ବି ସେଇ ଦେଖୁଛି। କିନ୍ତୁ ତାଙ୍କର ବୟସ ତାକୁ ସେ 105 ବର୍ଷ ହେଲାନି। 105 ବର୍ଷ ଭିତରେ ସେ ବୟସକୁ ସୀମା ଭିତରେ ରଖିନାହାନ୍ତି। ସେ ଆହୁରି ମଧ୍ୟ ସେ ଯୁବକ ପିଲା ଭଳି ସେ କାମ କରିପାରନ୍ତି। ଏବେ ଚାଲିକି ଯିବା ଆସିବା ଏବଂ ସେଇ ଯେଉଁ ତାଙ୍କର ଜାତୀୟ କର୍ମ ଲୁହା କର୍ମ, ଏବେ ବି ସେ ପୁଅଠାରୁ ଅଧିକା କର୍ମ କରୁଛି।
ଆଜିର ଯୁବ ସମାଜ ଯେତେବେଳେ କର୍ମ ବିମୁଖ ହୋଇ ପଥଭ୍ରଷ୍ଟ ହେଉଛନ୍ତି, ସେଠି ପରିଣତ ବୟସରେ ଅନିଲଙ୍କ ଏ କାର୍ଯ୍ୟ ନିଶ୍ଚୟ ପ୍ରେରଣାର ଉତ୍ସ ପାଲଟିବ। କେନ୍ଦ୍ରାପଡ଼ା ମହାକାଳପଡ଼ାରୁ ପ୍ରବୀର କୁମାର ନାୟକଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।